ଆଜି ଆମେ ସୁଖ ନିଦ୍ରା ପାଇଁକି କିଛି ଯୋଗାଭ୍ୟାସ କରିବା। ସେଇ ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପରିବୃତ ଏକହସ୍ତ ମକର ଦଣ୍ଡାସନ। ତ ରୋଜାଲିନ, ଏବେ ଆମେ ସେଇ ପୋଶ୍ଚରଟି କରିବା, ପରିବୃତ ଏକହସ୍ତ ମକର ଦଣ୍ଡାସନ। ଧୀରେ ଧୀରେ ପଦ୍ମାସନରୁ ନିବୃତ୍ତ ହେବା ଏବଂ ଏଇଭଳି ପୋଜିସନରେ ରହିଯିବା। ଧୀରେ ଧୀରେ ଆମର ବାମ ହାତର କହୁଣୀରୁ ପାପୁଲି ପର୍ଯ୍ୟନ୍ତ ରଖିବା ଭୂମି ଉପରେ ଏବଂ ଦୁଇ ଗୋଡ଼କୁ ଷ୍ଟ୍ରେଟ୍ ରଖିବା। ପାଦ ରହିବ ଭୂମି ଉପରେ, ଆଙ୍ଗୁଠି ଗୁଡ଼ିକ ମାଧ୍ୟମରେ ଗୋଡ଼କୁ ରଖିବା ଏବଂ ଧୀରେ ଧୀରେ ଆମର ଡାହାଣ ହାତକୁ ଉପରକୁ ଉଠାଇବା। ପରିବୃତ ଏକ ହସ୍ତ ମକର ଦଣ୍ଡାସନ। ଏହି ଅବସ୍ଥାରେ କିଛି ସମୟ ରହିବା ଏବଂ ଧୀରେ ଧୀରେ ପୋଶ୍ଚରଟିକୁ ଚେଞ୍ଜ କରିବା ଏବଂ ଡାହାଣ ହାତକୁ ରଖିବା ଭୂମି ଉପରେ, କହୁଣୀରୁ ଆମର ପାପୁଲି ପର୍ଯ୍ୟନ୍ତ। ବାମ ହାତକୁ ଉପରକୁ ଉଠାଇବା, ଶ୍ୱାସ ଭରିକି କିଛି ସମୟ ହୋଲ୍ଡ କରିକି ରଖିବା। ପରିବୃତ ଏକ ହସ୍ତ ମକର ଦଣ୍ଡାସନ ଏବଂ ଧୀରେ ଧୀରେ ଶ୍ୱାସ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ତେଣୁ ଆପଣମାନେ ଯଦି ଏ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଏ ପରିବୃତ ଏକହସ୍ତ ମକର ଦଣ୍ଡାସନ ପୋଶ୍ଚରଟିକୁ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଏ ଆସନଟି କରିବା ଫଳରେ ଶରୀରର ସମସ୍ତ ପାର୍ଶ୍ୱ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ମୂର୍ଚ୍ଛା ରୋଗରୁ ମୁକ୍ତି ମିଳିବା ବ୍ୟତୀତ ପାଣ୍ଡୁ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଏହି ଆସନଟି କରିବା ଫଳରେ ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, କଣ୍ଠସ୍ଥ ଗ୍ରନ୍ଥି ଏବଂ ଆମର ଏସବୁ ଗ୍ରନ୍ଥି ଗୁଡ଼ିକ ଉପରେ ସୁପ୍ରଭାବ ପଡ଼ି ଆମର ଶରୀରତନ୍ତ୍ର ଏବଂ ସ୍ନାୟୁତନ୍ତ୍ରକୁ ମଧ୍ୟ ଭଲ ଭାବରେ ସତେଜ ଏବଂ ଦୀର୍ଘାୟୁ ରଖିଥାଏ। ତ ଏଇଟା ଥିଲା ଆମର ପରିବୃତ ଏକହସ୍ତ ମକର ଦଣ୍ଡାସନ ସୁଖ ନିଦ୍ରା ପାଇଁକି। ଏବେ ଆମେ ରୋଜାଲିନ ଦ୍ୱିତୀୟ ପୋଶ୍ଚରଟି କରିବା। ଧୀରେ ଧୀରେ ଏବେ ଆମେ ବସି ପଡ଼ିବା, ପଦ୍ମାସନ ବା ସୁଖାସନରେ ବସିଯିବା ଏବଂ ତାପରେ କିଛି ସମୟ ଆମେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିଲା ପରେ ଧୀରେ ଧୀରେ ଆମେ ଦ୍ୱିତୀୟ ପୋଶ୍ଚରଟି କରିବା। ଦ୍ୱିତୀୟ ପୋଶ୍ଚରଟି ହେଲା ଆମର ସଲମ୍ବ ମତ୍ସ୍ୟାସନ। ଏବେ ଆମେ ସେଇ ସଲମ୍ବ ମତ୍ସ୍ୟାସନଟିକୁ କରିବା ସୁଖ ନିଦ୍ରା ପାଇଁକି। ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହୋଇଯିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ପୋଶ୍ଚରଟିକୁ ଚେଞ୍ଜ କରିବା ଏବଂ ଶବାସନରେ ଧୀରେ ସେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଆମର ଦୁଇ ହାତର ପାପୁଲିକୁ ଉପରକୁ ଉଠାଇବା, ଆମର କାନ୍ଧ ପାଖରେ ରଖିବା ଏବଂ ମୁଣ୍ଡର ଉପର ଭାଗକୁ ଧୀରେ ଧୀରେ ଆମର ଭୂମି ଉପରେ ରଖିବା, ପଛପଟକୁ ଦେଖିବା ଏବଂ ଧୀରେ ସେ ହାତ ଦୁଇଟିକୁ ଆମର କାନ୍ଧ ପାଖରୁ କାଢ଼ି ଆମର ନିତମ୍ବ ପାଖରେ ରଖିବା ଏବଂ ଛାତିକୁ ଉପରକୁ ଉଠାଇବା। ସଲମ୍ବ ମତ୍ସ୍ୟାସନ ସୁଖ ନିଦ୍ରା ପାଇଁକି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଆପଣମାନେ ଏହି ଅବସ୍ଥାରେ ଆଖିକୁ ଖୋଲା ବି ରଖିପାରିବେ, ନାହିଁ ତ ବନ୍ଦ ବି ରଖିପାରିବେ। କିଛି ସମୟ ହୋଲ୍ଡ କରିକି ରଖିବେ। ପୁରା ସ୍ୱତନ୍ତ୍ର ଛାତି ଉପରକୁ ଉଠିବ, କହୁଣୀ ରହିବ ଭୂମି ଉପରେ, ଦୁଇ ହାତର ପାପୁଲି ରହିବ ଆମର ନିତମ୍ବ ପଛପଟେ ଏବଂ ଧୀରେ ଧୀରେ ଆମେ ଏଇ ପୋଜିସନରେ ରହିବା। ଗୋଡ଼ ସିଧା ରହିବ ଏବଂ ଛାତି ଉପରକୁ ଉଠି ରହିବ, ମୁଣ୍ଡର ଅଗ୍ରଭାଗ ରଖିବା ଭୂମି ଉପରେ। ଶ୍ୱାସ ଲମ୍ବା ଭାବରେ ନେବା ଏବଂ ଛାଡ଼ିବା। ସଲମ୍ବ ମତ୍ସ୍ୟାସନ। ଏବଂ ଧୀରେ ଧୀରେ ଏ ପୋଶ୍ଚରଟିକୁ ଏବେ ଆମେ ବିରାମ କରିବା ଏବଂ ରୋଜାଲିନ, ତୁମେ ଏଭଳି ଆହୁରି 2ରୁ 3 ଚକ୍ର ବି କରିପାରିବ। ଅତ୍ୟଧିକ ଯେଉଁଟାକି ଉଚ୍ଚକୋଟୀର ଆସନଟିଏ, ଯେଉଁଟାକି ଆମର ସୁଖ ନିଦ୍ରା ପାଇଁକି ଆମେ ଯଦି ଆସନଟିକୁ କରିବା, ତାହେଲେ ନିଶ୍ଚିତ ପକ୍ଷେ ଆମର ସୁଖ ନିଦ୍ରା ହେବା ବ୍ୟତୀତ ଆମର କ'ଣ ହୋଇଥାଏ, କାମ, କ୍ରୋଧ, ମଦ, ଲୋଭ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆସନଟି କରିବା ଫଳରେ ଆମର ଓହଳି ଯାଇଥିବା କଟି ଏବଂ ପିଠି ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଶରୀରକୁ ମସୃଣ ରଖିଥାଏ ଏବଂ ଆମର ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ତାପମାତ୍ରାକୁ ମଧ୍ୟ ଭଲ ଭାବରେ ବଜାୟ ରଖିଥାଏ। ଏବଂ ଆସନଟି କରିବା ଫଳରେ ଆମର ସ୍କନ୍ଦ ଦେଶ, କଟି ଦେଶ ଏବଂ ଆମର ନାଭି ଦେଶ ଉପରେ ସୁପ୍ରଭାବ ପଡ଼ି ଶ୍ରବଣ ଶକ୍ତି ମଧ୍ୟ ଭଲ ଭାବରେ ବଢ଼ାଇବା ବ୍ୟତୀତ ଆମକୁ ସୁଖ ନିଦ୍ରାରେ ଆମେ ରହିଥାଉ ରାତିରେ ଶୋଇଥିବା ସମୟରେ। ତ ଏଇଟା ଥିଲା ଆମର ସଲମ୍ବ ମତ୍ସ୍ୟାସନ। ଏବେ ଆମେ ତୃତୀୟ ପୋଶ୍ଚରଟି କରିବା। ରୋଜାଲିନ, ଏବେ ଆମେ ଧୀରେ ଧୀରେ ଆମର ଏଇ ସଲମ୍ବ ସର୍ବା ମତ୍ସ୍ୟାସନଟିକୁ ଆମେ ଏବେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଟିକେ ବସି ପଡ଼ିବା ଏବଂ ତାପରେ ଆମେ ଏବେ ତୃତୀୟ ପୋଶ୍ଚରଟି ଷ୍ଟାର୍ଟ କରିବା। ତୃତୀୟ ପୋଶ୍ଚରଟି ହେଲା ମତ୍ସ୍ୟ କ୍ରୀଡ଼ାସନ। ଅତ୍ୟଧିକ ଉଚ୍ଚକୋଟୀର ଆସନ। ଆମକୁ ସୁଖ ନିଦ୍ରା ପାଇଁକି ଆମେ ଆସନଟି ଯଦି ଆମେ କରିବା, ନିଶ୍ଚିତ ପକ୍ଷେ ଆମେ ରାତିରେ ଆରାମସେ ଶାନ୍ତିରେ ଶୋଇପାରିବା। ତ ସେଇଟା ଏବେ କରିବା ଏବେ ମତ୍ସ୍ୟ କ୍ରୀଡ଼ାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ସୁଖାସନ ବା ପଦ୍ମାସନ ବା ସିଦ୍ଧାସନରୁ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ପେଟ ମାଡ଼ି ହେଇ ଶୋଇପଡ଼ିବା ଏବଂ ଆମର ଦୁଇ ହାତକୁ କ୍ରସ୍ କରିବା। ଆମର ବାମ ପଟ ଗାଲକୁ ଆମେ ରଖିବା ପାପୁଲି ଉପରେ ଏବଂ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଆମେ ଏବେ ଭାଙ୍ଗିବା ଏବଂ ଆମର ଡାହାଣ ହାତର କହୁଣୀକୁ ରଖିବା ଡାହାଣ ଆଣ୍ଠୁ ଉପରେ, ଡାହାଣ ଗୋଡ଼ର ଆଣ୍ଠୁ ଉପରେ। ମତ୍ସ୍ୟ କ୍ରୀଡ଼ାସନ ଅତ୍ୟଧିକ ଫଳପ୍ରଦ ଏବଂ ଉଚ୍ଚକୋଟୀର ଆସନ।
ଯଦି ଆପଣମାନେ ଆସନଟିକୁ କରୁଛନ୍ତି ତ ନିଶ୍ଚିତ ପକ୍ଷେ ଆମେ ସୁଖ ନିଦ୍ରାରେ ଆମେ ରହିଥାଉ। ଅତ୍ୟଧିକ ଯେଉଁଟାକି ଫଳପ୍ରଦ। ଏହି ଆସନଟି କରିବା ଫଳରେ ମଧ୍ୟ ଆମର ପେଟ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ସ୍ନାୟୁତନ୍ତ୍ର ଏବଂ ଶରୀରତନ୍ତ୍ର ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ପାଙ୍କ୍ରିଆସ୍, ଆଡ୍ରିନାଲ ଗ୍ଲାଣ୍ଡସ୍, ବୃକକ୍, ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏଇଟା ଥିଲା ଆମର ମତ୍ସ୍ୟ କ୍ରୀଡ଼ାସନ। ଏବଂ ରୋଜାଲିନ୍, ଆମେ ଏବେ ପୋଶ୍ଚରଟିକୁ ଚେଞ୍ଜ କରିବା। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ ଆଣ୍ଠୁକୁ ଭାଙ୍ଗିଦେବା ଏବଂ ଦୁଇ ହାତକୁ କ୍ରସ୍ କରି ଠିକ୍ ସେଇଭଳି ଅପୋଜିଟ୍ ସାଇଡ଼୍ରେ ଏବେ ଆମେ ଡାହାଣ ପଟ ଗାଲକୁ ରଖିବା ଆମର ପାପୁଲି ଉପରେ ଏବଂ ଧୀରେ ଧୀରେ ଆମର ବାମ ଆଣ୍ଠୁକୁ ଆମେ ବେଣ୍ଡ କରିକି ବାମ ପଟ ହାତର କହୁଣୀ ଉପରେ ବେଣ୍ଡ କରିକି ରଖିବା। ଆଣ୍ଠୁ ବେଣ୍ଡ ରହିବ, ବାମ ପଟର ଆଣ୍ଠୁ ଏବଂ ବାମ ପଟ ହାତ ବି ବେଣ୍ଡ ରହିବ। ଡାହାଣ ଗୋଡ଼ ସିଧା ରଖିବା ଏବଂ ଧୀରେ ଧୀରେ ଆରାମସେ ରେଷ୍ଟ ନେବା। ମତ୍ସ୍ୟ କ୍ରୀଡ଼ାସନ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏଭଳି ଆମେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ରୋଜାଲିନ୍, ତୁମେ ଏଭଳି ଆହୁରି ଗୋଟେରୁ ଦୁଇ ରାଉଣ୍ଡ ବି ମଧ୍ୟ କରିପାରିବ ମତ୍ସ୍ୟ କ୍ରୀଡ଼ାସନ। ଏ ଆସନଟି ମଧ୍ୟ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆସନଟି କରିବା ଫଳରେ ଆମର ସୁଖ ନିଦ୍ରା ହେବା ବ୍ୟତୀତ ଆମର କ'ଣ ହୋଇଥାଏ? ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ। ଏବଂ ଆମର ଏହି ଆସନଟି ଯଦି ଆପଣମାନେ କରିବେ, ତାହେଲେ ଅତ୍ୟଧିକ ସଂକ୍ରମଣରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ନାଭିର ମୂଳ ସ୍ଥାନ ଯଦି ଘୁଞ୍ଚି ଯାଇଥାଏ, ତାହା ମଧ୍ୟ ଠିକ୍ ଭାବରେ ରହିଆସିଥାଏ, ସୁଦୃଢ଼ ରଖିଥାଏ ଏବଂ ନାଭିର ମୂଳ ସ୍ଥାନକୁ ମଧ୍ୟ ସତେଜ ରଖିଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆସନଟି କରିବା ଫଳରେ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍, କାଟିଲେଜ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତ ଏଇଟା ଥିଲା ଆମର ମତ୍ସ୍ୟ କ୍ରୀଡ଼ାସନ। ତ ଏଇଟା ଥିଲା ଆମର ମତ୍ସ୍ୟ କ୍ରୀଡ଼ାସନ। ଏବେ ଆମେ ରୋଜାଲିନ୍ ଧୀରେ ଧୀରେ ଆମର ଏଇ ଆସନରୁ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆରାମସେ ସୁଖାସନରେ ବସି ପଡ଼ିବା ଏବଂ ଚତୁର୍ଥ ପୋଶ୍ଚରଟି କରିବା ଶବାସନ, ଅତ୍ୟଧିକ ଯେଉଁଟାକି ସୁଖ ନିଦ୍ରା ପାଇଁକି ଆରାମଦାୟକ। ଏବେ ଆମେ ସେଇ ଶବାସନଟିକୁ କରିବା। ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଆମେ ଆମର ଶବାସନରେ ରେଷ୍ଟ ନେବା, କିଛି ସମୟ ହୋଲ୍ଡ କରିକି ରଖିବା। ରୋଜାଲିନ୍, ତୁମେ ଏଭଳି ଏଇ ଶବାସନର ଅବସ୍ଥାରେ ରୁହ, ମିନିମମ୍ 15ରୁ 20 ସେକେଣ୍ଡ ରହିପାରିବ। ଏହି ଶବାସନଟି ମଧ୍ୟ କରିବା ଫଳରେ ଆମର ସୁଖ ନିଦ୍ରାରୁ ଯେଉଁଟାକି ଆମକୁ ଅତ୍ୟଧିକ ଯେଉଁଟାକି ସାହାଯ୍ୟ କରିଥାଏ ସୁଖ ନିଦ୍ରା ପାଇଁକି। ଏବଂ ଏହା ବ୍ୟତୀତ ଆମର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ହୃଦରୋଗ, ଶ୍ୱାସ ରୋଗ ଏବଂ ମୁଣ୍ଡ ବିନ୍ଧା, ମୁଣ୍ଡ ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶବାସନ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏବଂ ଆସନଟି କରିବା ଫଳରେ ଆମର ମାନସିକ ଚାପ ଏବଂ ଶାରୀରିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଏବଂ ଆମର ପାକସ୍ଥଳୀର ଦୋଷ ନିବାରଣ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ସ୍ନାୟୁମଣ୍ଡଳର ବଳବର୍ଦ୍ଧନ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ଏହି ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କିଛି ସମୟ ବାହାର କରି କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ରାତିରେ ଯେଉଁ ଆମେ ଶୋଇବାରେ କିଛି ଅସୁବିଧା ହୋଇଥାଏ, ଆମେ ସୁଖ ନିଦ୍ରାରେ ଆମେ ରହିପାରିବା।